ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ମହାନଗର ନିଗମ ପକ୍ଷରୁ ଏକ୍ସପ୍ରେସ ସେବା ଆରମ୍ଭ। ରାଉରକେଲା ମହାନଗର ନିଗମ ପକ୍ଷରୁ ଏକ୍ସପ୍ରେସ ସର୍ଭିସ ସେବା ଆରମ୍ଭ ହୋଇଛି। ବହୁଳ ବର୍ଜ୍ୟବସ୍ତୁ ଉତ୍ପାଦକଙ୍କ ପାଇଁ ଏଣିକି ଅଧିକ ସୁବିଧା ହେବ। ଏଥି ନିମନ୍ତେ ଦୁଇଟି ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରିଛି ଆର୍ଏମ୍ସି। ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଏବଂ ଆର୍ଏମ୍ସିର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଏହି ସେବାର ଶୁଭାରମ୍ଭ କରିଛନ୍ତି। ସହରରେ ଥିବା ବହୁଳ ବର୍ଜ୍ୟବସ୍ତୁ ଉତ୍ପାଦକ ବା ବଲ୍କ ୱେଷ୍ଟ ଜେନେରେଟର ଏବଂ ବିଶେଷ କରି ହୋଟେଲ ଓ ରେସ୍ତୋରାଁ ଗୁଡ଼ିକର ଆବର୍ଜନା ପରିଚାଳନା ସବୁବେଳେ ନିଗମ ପାଇଁ ମୁଣ୍ଡବ୍ୟଥା ସାଜୁଥିଲା।
ଆଗକୁ ଯିବାର ଅଛି, ମୁଁ ପଳେଇ ଯାଉଛି।
ସ୍ଥାନ ଅଭାବରୁ ସହରର ଅଧିକାଂଶ ବହୁଳ ବର୍ଜ୍ୟବସ୍ତୁ ଉତ୍ପାଦକ ବା ବଲ୍କ ୱେଷ୍ଟ ଜେନେରେଟରମାନେ ନିଜ ନିଜ ପରିସରରେ କମ୍ପୋଷ୍ଟିଂ କରି ପାରୁନଥିଲେ ଏବଂ ଅଧିକ ପରିମାଣର ବର୍ଜ୍ୟବସ୍ତୁ ଉତ୍ପାଦନ ହେଉଥିବାରୁ ତାକୁ ନିୟମିତ ଭାବେ ସଂଗ୍ରହ କରି ପ୍ରକ୍ରିୟାକରଣ କରିବା ଦିଗରେ ରାଉରକେଲା ମହାନଗର ନିଗମର ସଫେଇ କର୍ମଚାରୀମାନେ ମଧ୍ୟ ଅସୁବିଧା ଭୋଗୁଥିଲେ। ଏହାକୁ ନଜରରେ ରଖି ନିଗମ ପକ୍ଷରୁ ଏହି ଏକ୍ସପ୍ରେସ ସର୍ଭିସ ସେବାର ଆରମ୍ଭ କରାଯାଇଛି। ଆମେ ଆପଣଙ୍କୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଏକ୍ସପ୍ରେସ ସେବା ଆରମ୍ଭ କିପରି ହୋଇଛି ତାହା ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହି ସେବା ଅଧୀନରେ ଦୁଇଟି ସ୍ୱତନ୍ତ୍ର ଗାଡ଼ି ଏଣିକି ବୁଲି ବୁଲି ବହୁଳ ବର୍ଜ୍ୟବସ୍ତୁ ଉତ୍ପାଦକ ବା ବଲ୍କ ୱେଷ୍ଟ ଜେନେରେଟରଙ୍କ ପରିସରରୁ ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ଭାବେ ସଂଗ୍ରହ କରି ପ୍ରକ୍ରିୟାକରଣ ନିମନ୍ତେ ମାଇକ୍ରୋ କମ୍ପୋଷ୍ଟିଂକୁ ନେବେ। ସେଠାରେ ଉକ୍ତ ଆବର୍ଜନାର ପ୍ରକ୍ରିୟାକରଣ କରାଯାଇ ଓଦା ଆବର୍ଜନାକୁ କମ୍ପୋଷ୍ଟିଂରେ ପରିଣତ କରାଯିବ ଏବଂ ଶୁଖିଲା ଆବର୍ଜନାକୁ ତାର ପ୍ରକାର ଅନୁସାରେ ଅଲଗା ଅଲଗା କରାଯାଇ ଆବଶ୍ୟକ କାର୍ଯ୍ୟରେ ବିନିଯୋଗ କରାଯିବ। ସଲିଡ୍ ୱେଷ୍ଟ ପରିଚାଳନା ନିୟମାବଳୀ ଅନୁଯାୟୀ ଏଥିଲାଗି ବିଭିନ୍ନ ବର୍ଗର ବହୁଳ ବର୍ଜ୍ୟବସ୍ତୁ ଉତ୍ପାଦକ ବା ବଲ୍କ ୱେଷ୍ଟ ଜେନେରେଟରଙ୍କ ନିମନ୍ତେ ଦେୟ ଧାର୍ଯ୍ୟ କରାଯାଇଛି। ପ୍ରତିଦିନ ନିର୍ଦ୍ଧାରିତ ସମୟରେ ଏହି ଗାଡ଼ି ବହୁଳ ବର୍ଜ୍ୟବସ୍ତୁ ଉତ୍ପାଦକ ବା ବଲ୍କ ୱେଷ୍ଟ ଜେନେରେଟରଙ୍କ ପରିସରକୁ ଯାଇ ସେଠାରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବେ। ତେଣୁ ରାଉରକେଲାକୁ ସ୍ୱଚ୍ଛ କରିବାରେ ଯେଉଁ ପ୍ରୟାସ ରୂପାୟନ କରିବା ଦିଗରେ ଆଶା ସଞ୍ଚାର କରିଛି ବୋଲି ଆର୍ଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ା ପ୍ରକାଶ କରିଛନ୍ତି। ଏହି ଏକ୍ସପ୍ରେସ ସର୍ଭିସ ସେବା କାର୍ଯ୍ୟକ୍ରମରେ ମହାନଗର ନିଗମର ଦୁଇ ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇ, ଶ୍ରୀମତୀ ସୀତାଦେବୀ ମାଝୀ ଓ ସ୍ୱାସ୍ଥ୍ୟ ଅଧିକାରୀ ସୁଶୀଲ କୁମାର ପରିଡ଼ା ଉପସ୍ଥିତ ଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆର୍ଏମ୍ସିର ସମସ୍ତ କର୍ମଚାରୀ, ହୋଟେଲ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରୋଭିଜନ ହେଉଛି ଯେଉଁମାନେ ଆମର ବଲ୍କ ୱେଷ୍ଟ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ନେଇକି ଜିନିଷ ସେମିତି ଗାଡ଼ି ଯାଇକି ବୁଲିବ, ତାଙ୍କଠୁ ୱେଷ୍ଟ ନେବ, ଆମର ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି ସେଠି ତାର ଇଫେକ୍ଟିଭ ଡିସ୍ପୋଜାଲ ହେବ।
ତା ପାଇଁ ସାର୍ ଚାର୍ଜେବଲ୍ କିଛି ଅଛି କି?
ହଁ, ତାର ବେସିକ୍ ମିନିମମ୍ ଚାର୍ଜେସ୍ ଅଛି। ମାନେ ଏମିତି ସେମାନେ କଲେ ଅଧିକା ଚାର୍ଜ, ଆରଏମସି ତରଫରୁ ବହୁତ ଅଳ୍ପ ଚାର୍ଜରେ ଆମେ ଏଟାକୁ ଷ୍ଟାର୍ଟ କରୁଛୁ ତାକି ଆମର ପରିବେଶ କ୍ଲିନ୍ ରହିବ।
ଆମେ ଆପଣଙ୍କୁ ଆର୍ଏମ୍ସି ମହା କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଆର୍ଏମ୍ସି ପକ୍ଷରୁ ଏକ୍ସପ୍ରେସ ସେବା ଆରମ୍ଭ ଉପରେ
ବଲ୍କ ୱେଷ୍ଟ ଜେନେରେଟର ଯେଉଁମାନେ ବେଶୀ ମାତ୍ରାରେ waste Okay, thank you, thank you.
ତଥ୍ୟ ଦେଉଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।